ବନ୍ଧୁକ ମୁନରେ ଅପହରଣ ଉଦ୍ୟମ ପଣ୍ଡ, ଅଭିଯୁକ୍ତ ଥାନାରେ ଅଟକ, ପିସ୍ତଲ ଜବତ। ଏଭଳି ଘଟଣା ସୋମବାର ମଧ୍ୟାହ୍ନରେ ପାରାଦୀପ ବେଲ୍ଟ ଲାଇନ୍ ତଳେ ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଠିକାଦାର ମାନସ ପାତ୍ର ବେଲ୍ଟ ଲାଇନ୍ ନିକଟରେ ଛିଡ଼ା ହୋଇଥିବା ବେଳେ ଏକ ଇଣ୍ଡିକୋ କାରରେ 5 ଜଣ ଆସି ତାଙ୍କୁ କାର୍ ନିକଟକୁ ଡାକିଥିଲେ। ମାତ୍ର ସେ ନଯିବାରୁ ଜଣେ ଦୁର୍ବୃତ୍ତ ଗାଡ଼ି ଭିତରୁ ବାହାରି ଆସି ତାଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ତାଙ୍କୁ ଭିଡ଼ି ନେଉଥିବା ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଦୁର୍ବୃତ୍ତକୁ କାବୁ କରି ପୋଲିସର ଜିମା ଦେଇଥିଲେ। ତେବେ ଅନ୍ୟ ଅଭିଯୁକ୍ତମାନେ ଖସି ପଳାଇବାକୁ ସକ୍ଷମ ହୋଇଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରିବା ସହ ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ଜଗଦାନନ୍ଦ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।